ଚାନ୍ଦି ଗହଣାରେ ଝଟକୁଛନ୍ତି ମା ଗଜଲକ୍ଷ୍ମୀ। କେନ୍ଦ୍ରାପଡ଼ା ସହରର 6ଟି ପୂଜା ମଣ୍ଡପରେ ମାଙ୍କ ଗହଣା ସମେତ ମେଢ଼ ଚାନ୍ଦିରେ ପ୍ରସ୍ତୁତ କରାଯାଇଛି। ପ୍ରାୟ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦିରେ ନିର୍ମାଣ କରାଯାଇଛି ଖଡ଼ିଅଙ୍ଗ ପୂଜା ମଣ୍ଡପର ମେଢ଼। ସେହିପରି କାକଟ ମଙ୍ଗଳା ମେଢ଼ରେ ପ୍ରାୟ 1 କ୍ୱିଣ୍ଟାଲ 47 କିଲୋଗ୍ରାମ ଚାନ୍ଦି ବ୍ୟବହାର ହୋଇଛି। ବିମ୍ବଳାଇ ପୂଜା କମିଟିର ଚାନ୍ଦି ମେଢ଼ରେ ପ୍ରାୟ 1 କ୍ୱିଣ୍ଟାଲ 10 କିଲୋ ଚାନ୍ଦି ବ୍ୟବହାର ହୋଇଛି। ମଢ଼ିଆଳର ଗଙ୍ଗା ଭାଗୀରଥୀ ପୂଜା ମଣ୍ଡପରେ ଦେବୀଙ୍କର ସୁନା ମୁକୁଟ ଶୋଭା ପାଉଛି। ଏହି ମେଢ଼ ଏବେ ଦର୍ଶକଙ୍କୁ ଆକର୍ଷିତ କରୁଛି।
ଚାନ୍ଦି ମେଢ଼ ବର୍ତ୍ତମାନ ଯେଉଁ ପ୍ରକାର କଟକ ସହରରେ ଯେଉଁ ପ୍ରକାର ହେଲାଣି, ସେଇଭଳି ଆମେ ବି କେନ୍ଦ୍ରାପଡ଼ାବାସୀ ଆଶାୟୀ ହେଇକିନି କରିଚାଲିଛୁ। କେନ୍ଦ୍ରାପଡ଼ାରେ ବହୁ ମେଢ଼ ବି ହେଇଗଲାଣି, ତଥାପି 7-8 ମେଢ଼ ଚାନ୍ଦିର ହେଲାଣି। ତା ମଧ୍ୟରୁ ଇଏ ଆମର ଗୋଟେ ବାସୁଳେଇ ମେଢ଼ ଅନ୍ୟତମ।
ଆର ବର୍ଷ ଠାରୁ ଆମେ ମାର କୃପାରୁ ତାକୁ ଚାନ୍ଦିର ଆଭୂଷଣରେ ସୁଶୋଭିତ କରି ପୂଜା କରିବାର ସୁଯୋଗ ପ୍ରାପ୍ତ ହୋଇଛୁ ଏବଂ ଏଇ ବର୍ଷ 3-4ଟି ମେଢ ମଧ୍ୟ ଚାନ୍ଦି ମେଢ ଭାବେ ବିମୋଚିତ ହେଇଛନ୍ତି।
ମୁଖ୍ୟ ଆକର୍ଷଣ ହେଉଛି ଗଙ୍ଗା ଆରତୀରେ ହେଉଛି ଚାନ୍ଦି ମେଢ଼ ଆଜ୍ଞା। ଚାନ୍ଦି ମେଢ଼ ସାଙ୍ଗକୁ ସୁନାର ମୟୂର ଲାଗିଛି ମାଙ୍କ ମଥାରେ ମୁକୁଟ, ଆଉ ଗଳାରେ ଗୋଟେ ସୁନାର ହାର ବି ପଡ଼ିଛି। ଚାନ୍ଦି ମେଢ଼ ପାଇଁ ମେନ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସିଦ୍ଧ ଗଙ୍ଗା ଆରତୀ ପୂଜା କମିଟି। ଲକ୍ଷ୍ମୀ ପୂଜା ତ ହେଉଛି କେନ୍ଦ୍ରାପଡ଼ା ଗଣପର୍ବ। ବର୍ଷକ ଆଗରୁ ଆମେ ଚିନ୍ତା କରୁ କେମିତି ଆଡ଼ମ୍ବରପୂର୍ଣ୍ଣ କରିବୁ, ସବୁ କର୍ମକର୍ତ୍ତା ସମସ୍ତେ ଏକଜୁଟ ହେଇ କେମିତି ଭଲରେ ହବ ପୂଜାଟା, ସେଇ ଚିନ୍ତା।